ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ ପୁରୁଷଣ୍ଡ ସେବା ସମବାୟ ସମିତି ପରିସରରେ ଜିଲ୍ଲା ସ୍ତରୀୟ ଧାନମଣ୍ଡି ଶୁଭାରମ୍ଭ ହୋଇଛି। ଆୟୋଜିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅରୁଣ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲ, ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ସିଏସ୍ଓ ରଞ୍ଜନ ସେଠ, ଆର୍ଏମ୍ସି ସମ୍ପାଦକ ଶକ୍ତିଧର କାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ପରିଚାଳକ ସୁଶାନ୍ତ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଉପସହକାରୀ ନିବନ୍ଧକ ସତ୍ୟପ୍ରକାଶ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ବିଜେଡି ସଭାପତି ସତ୍ୟ ସାଧନ ବେଜ୍, ସମିତି ସମ୍ପାଦକ ନିତ୍ୟାନନ୍ଦ ନାୟକ, ଶୁଭେନ୍ଦୁ ପ୍ରଧାନ, ନାରାୟଣ ଚନ୍ଦ୍ର ଉଦ୍ଗାତା, ସହ ସମ୍ପାଦକ ରାଜେନ୍ଦ୍ର ବେଜ୍ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ଯେଉଁ SHG ଆମର ଅଛନ୍ତି, ଟୋଟାଲ୍ 154ଟା ଆମର PPC କରାଯାଇଛି ଏବଂ ଆଜି ଚାଷୀମାନଙ୍କର ଧାନ ଆଜି ଆମେ ସଂଗ୍ରହ କରିବାକୁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ତ କିଭଳି ଭାବରେ ଚାଷୀମାନେ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ସରକାର ସ୍ଥିର କରିଛନ୍ତି ସେ ପାଇବେ ଏବଂ ଟ୍ରାନ୍ସପାରେନ୍ସ ରହିବ ଏଇ ଧାନ କିଣା ବିକାରେ, ସେ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସଚେତନ ଅଛନ୍ତି। ଏବଂ ଯଦି କିଛି ଇନକେସ୍ କିଛି ଯେଉଁଟା ଆମର ଏବେ ଜଣେ ଏଠି ଉପସ୍ଥିତ ଭଦ୍ରବ୍ୟକ୍ତି କହିଲେ କିଛି ଇସ୍ୟୁଜ୍ ରହୁଛି, ଆମେ ତାକୁ ସର୍ଟ ଆଉଟ୍ କରିବୁ। ନାଇଁ, ତାକୁ ଆମେ ଦେଖିବା। ନା, ଆମେ ଦେଖିବୁ ଯେଉଁମାନେ ଟୋକନ୍ ପାଇଥିବେ ସେଇମାନେ ହିଁ ଆସିବେ, ସେମାନଙ୍କର ଧାନ ଏଠି ରଖାଯିବ। ଯେମିତି କୌଣସି ଏଠି ଇଣ୍ଟରମିଡ଼ିଏଟ୍ ଇନଭଲ୍ଭ ନ ହେବେ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ନିଶ୍ଚୟ ଦୃଷ୍ଟି ଦେବେ।